ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁର୍ଜୟପୁରଠାରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା। ହାଟଡିହି ବ୍ଲକ ଅଧୀନସ୍ଥ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁର୍ଜୟପୁରରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଇସିଂ ମୁଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝର ଚେୟାରପର୍ସନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମାଜସେବୀ ତଥା ଶିଶୁପ୍ରେମୀ ଅଲେଖ ଚନ୍ଦ୍ର ବେହେରା, ବିଦ୍ୟାଳୟର ସଭାପତି ଅନିରୁଦ୍ଧ ନାୟକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଅନ୍ୟ ସବୁ ଶିକ୍ଷକ ସତ୍ୟନାରାୟଣ ଜେନା, ଅଚ୍ୟୁତାନନ୍ଦ ସେଠୀ, ଭାଗୀରଥୀ ପଲେଇ, ଗୌରାଙ୍ଗ ପଣ୍ଡିତ, ହେମନ୍ତ କୁମାର ମହାପାତ୍ର, ବିଶ୍ୱରଞ୍ଜନ ବେହେରା, ରାଜେଶ କୁମାର ପଣ୍ଡା, ଠାକୁର ଟୁଡୁ, ବିଶ୍ୱନାଥ ମାଝୀ, ହେମନ୍ତ କୁମାର ଶଙ୍ଖୁଆଳ, ମନସ୍ୱିନୀ ଖମାରୀ ଓ ରୋଜାଲିସା ବାରିକ ମାଙ୍କର ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। Bureau report, OTR TV.